ନମସ୍କାର। ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀସରସ୍ଵତୀଗଣିତ ମାଳାର ପୂର୍ବପାଠର ଆଲୋଚନାର 11 ନମ୍ବର ଠାରୁ ପଢ଼ିବା। ପୂର୍ବ ଭିଡ଼ିଓଟିରେ 1ରୁ 10 ନମ୍ବର ପର୍ଯ୍ୟନ୍ତ ବୁଝିଥିଲେ, ବର୍ତ୍ତମାନ ଆମେ 11 ନମ୍ବର ଠାରୁ ବୁଝିବା। ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖନ୍ତୁ ଏବଂ ଭଲରେ ବୁଝନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 11 ନମ୍ବର ପ୍ରଶ୍ନ ଅଛି, ପ୍ରଥମ ଥାଳିଆରେ 15ଟି ମିଠେଇ ଅଛି, ଦ୍ୱିତୀୟ ଥାଳିଆରେ 10ଟି ମିଠେଇ ଅଛି। ତେବେ କେଉଁ ଥାଳିଆରେ ବେଶୀ ମିଠେଇ ଅଛି ଓ କେତୋଟି ବେଶୀ ଅଛି? ତ ଆମେ ଏଠି ଦେଖିବା, ପ୍ରଥମ ଥାଳିଆରେ ମିଠେଇ ଅଛି 15ଟି, ଦ୍ୱିତୀୟ ଥାଳିଆରେ କେତୋଟି ଅଛି? ଦ୍ୱିତୀୟ ଥାଳିଆରେ ମିଠେଇ ଅଛି 10ଟି। ତାହେଲେ ଅଧିକ କେଉଁଠିରେ ଅଛି ଆଉ କେତେ ଅଧିକ ଅଛି? ପ୍ରଥମେ ଆମେ କେତେ ଅଧିକ ଅଛି ବାହାର କରିଦେବା। କେମିତି ବାହାର କରିବା ନା, ଏଠି ଅଧିକ 15ଟି, 10 ଠାରୁ 15 ଅଧିକ ଅଛି। ତେଣୁ ପ୍ରଥମ ଥାଳିରେ ଅଛି ତ 15ଟି, ତେଣୁ ପ୍ରଥମ ଥାଳିଆରେ ବେଶୀ ମିଠେଇ ଅଛି। କେତୋଟି ବେଶୀ କେମିତି ଜାଣିବା ନା, 15ରୁ ଆମେ 10କୁ ବିୟୋଗ କରିଦେବା। 15ରୁ 10 ବିୟୋଗ କଲେ ହେବ 5। ତେଣୁ ପ୍ରଥମ ଥାଳିଆରେ ବେଶୀ ମିଠେଇ କେତୋଟି ଅଛି ନା, 5ଟି ମିଠେଇ ବେଶୀ ଅଛି। 12 ନମ୍ବର ପ୍ରଶ୍ନ ଦେଖିବା। ତୁମ ପାଖରେ 20ଟି କୋଳି ଅଛି, ତୁମ ସାଙ୍ଗ ପାଖରେ 12ଟି କୋଳି ଅଛି। ତେବେ କାହା ପାଖରେ କମ୍ କୋଳି ଅଛି ଓ କେତେ କମ୍ ଅଛି? ତୁମ ପାଖରେ କେତୋଟି କୋଳି ଅଛି ନା 20ଟି କୋଳି। ସାଙ୍ଗ ପାଖରେ କେତୋଟି ଅଛି? 12ଟି ଅଛି। କେତୋଟି କୋଳି କମ୍ ଅଛି ଆମେ ଯଦି ବାହାର କରିବା, ତାହେଲେ ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବାକୁ ପଡ଼ିବ। ତାହେଲେ 20ଟି କୋଳି ଜଣଙ୍କ ପାଖରେ ଅଛି, 12ଟି କୋଳି ଜଣଙ୍କ ପାଖରେ ଅଛି। ତେଣୁ 20ରୁ 12 ବିୟୋଗ କଲେ ହେବ 8। ତେଣୁ ସାଙ୍ଗ ପାଖରେ କମ୍ କୋଳି ଅଛି, 12ଟି ଅଛି ମାନେ ସାଙ୍ଗ ପାଖରେ ହିଁ କମ୍ କୋଳି ଅଛି 12ଟି। କେତୋଟି କମ୍ ଅଛି ନା 8ଟି କୋଳି କମ୍ ଅଛି। ବା 20ଟି କୋଳିରୁ 12ଟି କୋଳିକୁ ବିୟୋଗ କଲେ ଆଉ ରହିଲା 8ଟି। ତେଣୁ ସାଙ୍ଗ ପାଖରେ କମ୍ କୋଳି ଅଛି, କେତୋଟି କମ୍ ଅଛି ନା 8ଟି କମ୍ ଅଛି। ସେଭଳି 13 ନମ୍ବର ଦେଲା, ତୁମ ବାପା ସୋମବାର ଦିନ 16ଟି ନଡ଼ିଆ ଆଣିଲେ ଓ ବୁଧବାର ଦିନ 25ଟି ନଡ଼ିଆ ଆଣିଲେ। ତେବେ କେଉଁ ଦିନ ଅଧିକ ନଡ଼ିଆ ଆଣିଲେ ଓ କେଉଁ ଦିନ କମ୍ ନଡ଼ିଆ ଆଣିଲେ? ସୋମବାର କେତୋଟି ଆଣିଲେ? 16ଟି। ବୁଧବାର ଦିନ କେତୋଟି ଆଣିଲେ? 25ଟି। ତ କେଉଁ ଦିନ ଅଧିକ ନଡ଼ିଆ ଆଣିଲେ ଓ କେଉଁ ଦିନ କମ୍ ନଡ଼ିଆ ଆଣିଲେ? ଆମେ ଏଠି ଯଦି ଦେଖିବା, ତାହେଲେ ବୁଧବାର ଦିନ ଅଧିକ ନଡ଼ିଆ ଆଣିଲେ। କାହିଁକି ନା ସେ ବୁଧବାର ଦିନ ଆଣିଛନ୍ତି 25ଟି ନଡ଼ିଆ। ସୋମବାର ଦିନ କେତୋଟି ଆଣିଛନ୍ତି? 16ଟି ନଡ଼ିଆ ଆଣିଛନ୍ତି। ତେଣୁ ବୁଧବାର ଦିନ ଆଣିଛନ୍ତି 25ଟି, ତେଣୁ ବୁଧବାର ଦିନ ଅଧିକ ନଡ଼ିଆ ଆଣିଲେ। ସୋମବାର ଦିନ ଆଣିଛନ୍ତି 16ଟି, ତେଣୁ 16ଟି ହେଉଛି 25 ଠାରୁ ସାନ, ତେଣୁ ସୋମବାର ଦିନ ସେ କମ୍ ନଡ଼ିଆ ଆଣିଛନ୍ତି। 14 ନମ୍ବର ଦେଖିବା। ପ୍ରଶ୍ନ ଅଛି, 23ରେ 3ର ମୂଲ୍ୟ କେତେ, 2ର ମୂଲ୍ୟ କେତେ, 3ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ କମ୍? ପ୍ରଥମେ ଏଠି ଦେଖିବା 23। ଇଏ 23 ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ଅଙ୍କ ଅଛି 3 ଏବଂ 2। 3 ଅଛି ଏକକ ଘରେ, 2 ଅଛି ଦଶକ ଘରେ। ତେଣୁ ଏଠାରେ 3ର ମୂଲ୍ୟ 3 ଏକ ବା 3, 2ର ମୂଲ୍ୟ 2 ଦଶ ବା 20। ତେଣୁ ସେ କହୁଛି 2ର ମୂଲ୍ୟ କେତେ? 2ର ମୂଲ୍ୟ ହେଉଛି 2 ଦଶ ବା 20। 3ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ କମ୍ ନା 3ର ମୂଲ୍ୟ ମାନେ 3, ତାହେଲେ 20, 2ର ମୂଲ୍ୟ କେତେ? 20। ତେଣୁ 20 ଠାରୁ 3 କେତେ କମ୍? ଏଠି କ'ଣ କରିବା ନା 20 ଠାରୁ 3 କମ୍ କେତେ ନା 20ରୁ ଆମେ 3କୁ ଯଦି ବିୟୋଗ କରିବା ତାହେଲେ ଆମେ ମୂଲ୍ୟ ପାଇଯିବା। 20ରୁ 3 ବିୟୋଗ ହେଲା 17। ତାହେଲେ 20 ଠାରୁ 3 17 କମ୍ ଅଟେ। ଯଦି 20 ଠାରୁ 3 17 କମ୍ ହେଲା, ଅର୍ଥାତ୍ ସେ ପଚାରିଛି 3ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ କମ୍? ଏଠାରେ 3ର ମୂଲ୍ୟ 2ର ମୂଲ୍ୟ ଠାରୁ 17 କମ୍ ହେବ। ଏବେ 15 ନମ୍ବର ପ୍ରଶ୍ନ ଦେଖିବା। ତୁମ ପାଖରେ 15ଟି କୋଳି ଥିଲା, ତୁମ ମା ତୁମକୁ ଆଉ 4ଟି କୋଳି ଦେଲେ। ତୁମର କେତୋଟି କୋଳି ହେଲା? ଥିଲା କେତୋଟି? ତୁମ ପାଖରେ ଥିଲା 15ଟି କୋଳି, ଥିଲା 15ଟି। ମା ଆଉ କେତୋଟି ଦେଲେ ନା 4ଟି ଦେଲେ। ଅର୍ଥାତ୍ ଯେତିକି ଥିଲା ଆଉ ସେଥିରେ ମିଶିଲା, ଅଧିକ ହେବ ନିଶ୍ଚିତ। ତେଣୁ ମୋ ପାଖରେ ଯେତିକିଟା ଥିଲା, ମୋତେ ଯଦି ଆଉ କିଏ ଦେବ, ତାହେଲେ ମୋର ପରିମାଣଟା ଅଧିକ ହେବ। ଯେତିକି ଥିବ ତାଠାରୁ ଅଧିକ ନିଶ୍ଚିତ ହେବ। ତେଣୁ ତାହେଲେ କ'ଣ କରିବ? ମିଶାଇବା। 15ଟି କୋଳିରେ 4ଟି କୋଳିକୁ ମିଶାଇଲେ ମୋଟ କୋଳି ହେବ 19ଟି। ତାହେଲେ ଥିଲା 15ଟି, ମା ଦେଲେ 4ଟି, ତାହେଲେ ମୋଟ କେତୋଟି କୋଳି ହେଲା? 19ଟି କୋଳି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ଯେତେବେଳେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତେବେ ଯାଇ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।